ଯଦିଓ ମେକ୍ ଇନ୍ ଓଡ଼ିଶାରେ ଅନେକ ବାହାର ରାଜ୍ୟର ଯଦି କହିପାରିବା ଯେଉଁମାନେ ଇନଭେଷ୍ଟର ଆସିଛନ୍ତି ଏବଂ ବଡ଼ ବଡ଼ ଇନଭେଷ୍ଟର ଆସିଛନ୍ତି, କିନ୍ତୁ ଏହା ଭିତରେ ବି ବାଦ ପଡ଼ିନାହାନ୍ତି ଯେଉଁମାନେ ଓଡ଼ିଶାର ପୁଞ୍ଜିପତି ରହିଛନ୍ତି। ଆମ ସହିତ ରହିଛନ୍ତି ଫାଲକନର ଡାଇରେକ୍ଟର ରହିଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା ପାର୍ଥଜିତ ପଟ୍ଟନାୟକ ସାର୍। ସ୍ୱାଗତ କରୁଛି ଆପଣଙ୍କୁ ସାର୍। ଆଜି ଆମେ ଯାହା ଜାଣିଲୁ କି ଆପଣ ଯେଉଁଭଳି ମିଟିଂ ରହିଥିଲା, ପାଖାପାଖି 1500 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କେଉଁଥିରେ ରହିବ ପୁଞ୍ଜିନିବେଶ ଏବଂ କ'ଣ କ'ଣ ଏଥିରେ ଆମେ ଆଶା କରିପାରିବା?
ଆଚ୍ଛା, ଆଜି ଯେଉଁ ଆମର ଦୁଇଟା, ଆଜି ଯେଉଁ MOU sign ହେଇଛି ଦୁଇଟା ପ୍ରୋଜେକ୍ଟ ପାଇଁ। ଗୋଟିଏ ହେଲା ଟାଇଟାନିୟମ୍ ଡାଇଅକ୍ସାଇଡ୍ ପ୍ରୋଜେକ୍ଟ, ଯେଉଁଟାକି ଗୋପାଳପୁରରେ ଆସିବ at an investment of 1050 crore. Second ପ୍ରୋଜେକ୍ଟଟା ଭୁବନେଶ୍ୱରରେ ଆସିବ, 500 bedded multi speciality hospital, ପାଖାପାଖି 450 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ସୋ ପାଖାପାଖି ଦୁଇଟାକ ପ୍ରୋଜେକ୍ଟ ମିଶିଲେ 6000 ଉର୍ଦ୍ଧ୍ୱ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ।
ଗୋପାଳପୁରରେ କରାଯିବ, ସେଥିରେ କ'ଣ ଆକ୍ଚୁଆଲି ବେସିକାଲି ରହିଛି ଏବଂ କେତେ ଆମେ ଖାସ କରି ମାନେ କର୍ମ ନିଯୁକ୍ତି ଦେଇପାରିବା ତା?
ନା, ସେଇଟା ଗୋଟେ ଟାଇଟାନିୟମ୍ ଡାଇଅକ୍ସାଇଡ୍ ପ୍ରୋଜେକ୍ଟ, ଯେଉଁଟାକି ପେଣ୍ଟରେ ୟୁଜ୍ ହୁଏ। ମୋଷ୍ଟଲି ଟାଇଟାନିୟମ୍ ଡାଇଅକ୍ସାଇଡ୍ ଏବେ ଓଡ଼ିଶାରୁ, ଇଣ୍ଡିଆରେ ଚାଇନାରୁ ଇମ୍ପୋର୍ଟ ହେଉଛି। ଇଣ୍ଡିଆରୁ ର ମେଟେରିଆଲ ଯାଉଛି, ଚାଇନାରେ ତିଆରି ହେଇକି ଆସୁଛି।
ଏଠି ପୁଣି ଇଣ୍ଡିଆରେ ଏଇଟା ବିଲକୁଲ ତାର ପ୍ରଡକ୍ସନ ନାହିଁ ନା ଓଡ଼ିଶାରେ?
ଏବେ ଅଛି, ଗୋଟେ କେରଳାରେ ଅଛି, ବାକି ପ୍ରୋଜେକ୍ଟ ନାହିଁ ଇଣ୍ଡିଆରେ। ଏଇଟା ଓଡ଼ିଶାରେ ହେଇପାରିବ, କାହିଁକି ନା ତା ର ମେଟେରିଆଲ ଯେଉଁଟା ଓଡ଼ିଶାରେ ମିଳେ ବି, ଯେଉଁଟା ଇଣ୍ଡିଆନ୍
ର ମେଟେରିଆଲ ୟୁଜ୍ ହେଉଛି ଯୋଉଟା ଓଡ଼ିଶା ତା ପାଇଁ?
ଏଇଥିରେ ଏଲମେନାଇଟ୍ ୟୁଜ୍ ହୁଏ, ଯେଉଁଟାକି ବିଚ୍ ସ୍ୟାଣ୍ଡ ଯେଉଁଟା ଅଛି, ଇଣ୍ଡିଆନ୍ ରେୟାର ଅର୍ଥର ସ୍ୟାଣ୍ଡ କମ୍ପ୍ଲେକ୍ସ ଏଇଠି ଅଛି, ସେମାନେ ସେ ର ମେଟେରିଆଲକୁ ପ୍ରୋଭାଇଡ଼ କରନ୍ତି।
ଯେଉଁ କଥା ଆଜି ପ୍ରଧାନମନ୍ତ୍ରୀ କହୁଥିଲେ କି ଏଇଠୁ କ'ଣ ର ମେଟେରିଆଲ ନେଇକି ଯାଅନି, ଆମେ ଏଇଠୁ ହିଁ ପ୍ରଡକ୍ସନ କରିବା, ତ ସେଇ ଦିଗରେ ବର୍ତ୍ତମାନ ଫାଲକନ ଆଗେଇଛି ବୋଲି?
ଆଜ୍ଞା, ସବୁ ଖାଲି ଏଇ ସେକ୍ଟରରେ ନୁହେଁ, ଗୁଡ଼ିଏ ଜିନିଷରେ ଯେଉଁ ମେକ୍ ଇନ୍ ଇଣ୍ଡିଆ କହୁଛନ୍ତି, କେମିକାଲ୍ସରେ ବି ଦେଖନ୍ତୁ, କାଫି ଗୁଡ଼ିଏ ଅପରଚ୍ୟୁନିଟି ଆସୁଛି, ଯେଉଁଟାକି ଚାଇନାରୁ ଇମ୍ପୋର୍ଟ ହେଉଛି, ଏଇଠି ବି ହେଇପାରିବ। ଲୋକ ବି MOU sign କରିଛନ୍ତି ଓଡ଼ିଶାରେ ସେ ଇନଭେଷ୍ଟମେଣ୍ଟ କରିବା।
ସ୍ପେସିଫିକାଲି ଆମେ ସି ଫୁଡ଼କୁ ନେଇକି ହିଁ ପରିଚିତ ଯଦି ଆମେ କହିପାରିବା, କିନ୍ତୁ ଏହା ଭିତରେ ଦୁଇଟି ନୂଆ ସେକ୍ଟରରେ ଆପଣ ଇନଭେଷ୍ଟ କରିବାକୁ ଯାଉଛନ୍ତି, କେମିତି କ'ଣ ଫ୍ୟାସିଲିଟେଟ୍ ରହିବ, କ'ଣ ଆଶା?
ନାଇଁ, ଆମେ we are the leading sea food exporter କଣ୍ଟ୍ରିରେ। ଗୁଜରାଟରେ ବି ଗୋଟେ 700 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିକି, ଇନଭେଷ୍ଟମେଣ୍ଟରେ ଫ୍ରେଞ୍ଚ ଫ୍ରାଏ ୟୁନିଟ୍ କରିଛୁ, 70% ଏକ୍ସପୋର୍ଟ ହେବ ସେଇଟା। ତ ତା ଛଡ଼ା ଆମେ ଏଇ ଦୁଇଟା ସେକ୍ଟରରେ ଆମେ ଅପରଚ୍ୟୁନିଟି ଦେଖେଇଲୁ, ତ ସେଥିପାଇଁ ଆମେ ଏନକରେଜ୍ ହେଇଛୁ।
ସାର୍, ଯଦି ଆମେ କହିପାରିବା ଭୁବନେଶ୍ୱରରେ ହେବ, କେଉଁ ମାନେ ସ୍ପେସିଫିକ୍ କିଛି ନା ଏମିତି ସାର୍ ହସ୍ପିଟାଲ ରହିବ?
ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବ ଭୁବନେଶ୍ୱରରେ। ନିହାତି ଗୋଟେ ହସ୍ପିଟାଲ, ଗୋଟିଏ ନୁହେଁ, ଗୋଟେରୁ ଅଧିକ ହସ୍ପିଟାଲ ଦରକାର ଅଛି।
ଭୁବନେଶ୍ୱରରେ ତ ସାର୍ ଅଲରେଡ଼ି ତ ବହୁତ ଗୁଡ଼ା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ରହିଛି, ଆମେ ସେଇ ହିସାବରେ
ବହୁତ ଗୁଡ଼ିଏ ରହିନି। ଆମେ ଯେବେ ବି ଦେଖିଲେ ହସ୍ପିଟାଲ ଦେଖିବେ ପୁରା ଫୁଲ୍ ଥିବ। ମଲ୍ଟି ସ୍ପେଶାଲ ହସ୍ପିଟାଲର ବହୁତ ଗୁଡ଼ିଏ ରିକ୍ୱାରମେଣ୍ଟ ରହିଛି। ତାପରେ ଆପଣ ଦେଖୁଥିବେ ଯେତେ ଲୋକ ଇନ୍ସୁରାନ୍ସ ପେନିଟ୍ରେସନ୍ ବଢ଼ୁଛି, ଲୋକ ଆସ୍ତେ ଆସ୍ତେ ଇନ୍ସୁରାନ୍ସ ନେଉଛନ୍ତି, ତ ତାହାର ହସ୍ପିଟାଲର ବି ଇଏଟା ବହୁତ ବଢ଼ିବ। ତା
ଗୋଟେ କଥା, ଆମେ ଯଦି ଓଡ଼ିଆ ହିସାବରେ କହିବା, ଓଡ଼ିଆ ଲୋକ ବହୁତ କମ୍, ମାନେ ବେସିକାଲି ଏଣ୍ଟରପ୍ରିନିୟର କମ୍ ରହିଛନ୍ତି। ଏବେ ନୂଆ ନୂଆକୁ ଆଗ୍ରହ ସୃଷ୍ଟି କରାଯାଉଛି ଏବଂ ଅନ୍ୟପଟେ ଯଦି ଦେଖିବା, ବହୁତ ଲୋକ, ଓଡ଼ିଆ ଲୋକ ଯେଉଁମାନେ ସ୍କିଲ୍ଡ ଲେବର ରହିଛନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି। ଆମେ କେମିତି ଓଡ଼ିଶା ଭିତରେ ରଖିପାରିବା, କ'ଣ ସେମାନେ କହିବେ, ଯେହେତୁ ଆପଣ ଜଣେ ବଡ଼ ଏଣ୍ଟରପ୍ରିନିୟର?
ଏଇଭଳିଆ କନକ୍ଲେଭ ବର୍ଷକୁ ହେଲେ not only people from out of Odisha କି ଇଣ୍ଡିଆ ବାହାରୁ ଆସି ଇନଭେଷ୍ଟମେଣ୍ଟ କରିବେ, ଓଡ଼ିଆ ଲୋକ ବି ଅଣ୍ଟରପ୍ରିନିୟର ବି ଉତ୍ସାହିତ ହେବେ, ଏନକରେଜମେଣ୍ଟ ତାଙ୍କୁ ମିଳିବ ଆହୁରି ବିଜନେସ୍।
ଏଣ୍ଟରପ୍ରିନିୟର ସେମାନେ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଭିତରେ ଛୋଟ ଛୋଟ ଏଣ୍ଟରପ୍ରିନିୟର ଲୁଚି ଯାଉଛନ୍ତି, ସେମାନଙ୍କୁ କେମିତି ପ୍ରୋତ୍ସାହନ?
ଲୁଚୁନାହାନ୍ତି, ଗୁଡ଼େ ଗୁଡ଼େ ଅପରଚ୍ୟୁନିଟି ଆସୁଛି, ସେମାନେ ବି କରୁଛନ୍ତି, ମେ ବି ଜାଣିପାରୁନାହାନ୍ତି। ଅଛନ୍ତି ଗୁଡ଼େ ଗୁଡ଼େ ଅନ୍ୟ ସିଟିଜ୍ରେ, ଖାଲି ଭୁବନେଶ୍ୱରରେ ନୁହେଁ, ଅନ୍ୟ ସିଟିରେ ବି ରାଇସ୍ ମିଲ୍ ବାଲା ଅଛନ୍ତି, ଗୁଡ଼େ ଗୁଡ଼େ ଅନ୍ୟ ସେକ୍ଟରରେ ବି ବିଜନେସ୍ କରୁଛନ୍ତି ଆଉ ଭଲ ବି କରୁଛନ୍ତି।
ଆଜି କେମିତି କହିବେ, ପ୍ରାଇମ୍ ମିନିଷ୍ଟରଙ୍କର ଯେମିତି ଭାବରେ ରହିଥିଲା ଅଭିଭାଷଣ, ଓଭରଅଲି କେମିତି ରହିଥିଲା?
ଆଜି ଦେଖିବେ ଅଧ ପାଖାପାଖି 25 ମିନିଟ୍ ସ୍ପିଚ୍ରେ ଅନରେବଲ୍ PM ଯେଉଁ ସ୍ପିଚ୍ ଦେଲେ, ସବୁ ପ୍ରକାର ସେକ୍ଟରକୁ ସେ କଭର କରିଛନ୍ତି। He so well updated, ସବୁ ଜିନିଷ କେଉଁଠି ଓଡ଼ିଶାରେ କ'ଣ ଚାଲିଛି, ଆମ ସି ଫୁଡ଼୍ କଥା ବି ସେ କହିଲେ। ତ ସିଏ ତାଙ୍କର ଏବେ ଯେଉଁ ଭିଜନ୍ ଅଛି ଓଡ଼ିଶାକୁ ନେଇକି, he is well ଜାଣିଛନ୍ତି ଆଉ 5 ବର୍ଷ ପରେ ଓଡ଼ିଶା କୁଆଡ଼େ ଯିବ। Is very focused, not only honourable PM, honourable CM, entire department, ସବୁ ministers, bureaucrats, all geared up for ମାନେ ଓଡ଼ିଶାକୁ ଅନ୍ୟ ଲେଭେଲରେ ନେବାକୁ।
ଆଲୋଚନା କରୁଥିଲେ। କହି ରଖିବାକୁ ଚାହୁଁଛି, ପାଖାପାଖି 1500 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଆଜି MOU sign କରିଛି ଫାଲକନ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ସହିତ। ଗୋଟିଏ ଗୋପାଳପୁରରେ ମଧ୍ୟ ଇଣ୍ଡଷ୍ଟ୍ରି ହେବା ସହିତ ଭୁବନେଶ୍ୱରରେ ମଧ୍ୟ ହସ୍ପିଟାଲ କ୍ଷେତ୍ରରେ ମଧ୍ୟ ପୁଞ୍ଜି ନିବେଶ ନେଇକି ମଧ୍ୟ ଆଗ୍ରହ ପ୍ରକାଶ କରିଛି ଫାଲକନ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।